ବ୍ରହ୍ମପୁର ଦକ୍ଷିଣାଞ୍ଚଳ ଆଇଜିଙ୍କ କାର୍ଯ୍ୟାଳୟରେ ଏକ ପେଡ୍ ମା କେ ନାମ କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଦକ୍ଷିଣାଞ୍ଚଳ ଜୋନରେ ଲାଗିଲା 10,000 ଚାରା। ଦକ୍ଷିଣାଞ୍ଚଳ ଆଇଜିଙ୍କ କାର୍ଯ୍ୟାଳୟ ପରିସରରେ ମଧ୍ୟ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର ଚାରା ରୋପଣ କରିଛନ୍ତି।
ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ରହିଛି ଏବଂ 17 ତାରିଖରୁ ଆସନ୍ତା ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିବ। ଯେଉଁଭଳି ଭାବେ ଦେଖୁଛନ୍ତି, ଏକ ପେଡ଼ ମା କେ ନାମ ଏ କାର୍ଯ୍ୟକ୍ରମରେ ଦକ୍ଷିଣାଞ୍ଚଳ ଆଇଜି ରହିଛନ୍ତି, ବ୍ରହ୍ମପୁର ଏସ୍ପି ରହିଛନ୍ତି ଏବଂ କିଭଳି ଭାବେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ଯେହେତୁ ବୃକ୍ଷ ହିଁ ଜୀବନ, ବୃକ୍ଷ ଯଦି ରହିବ ତାହେଲେ ପରିବେଶ ଅଧିକ ସନ୍ତୁଳନ ହୋଇପାରିବ, ତାକୁ ଏହାକୁ ଗୁରୁତ୍ୱ ଦିଆଯାଉଛି। ଏବଂ ଏଠାରେ ଏକ ପେଡ଼ ମା କେ ନାମ କାର୍ଯ୍ୟକ୍ରମରେ ମଧ୍ୟ ଦକ୍ଷିଣାଞ୍ଚଳ ଆଇଜି ରହିଛନ୍ତି, ବ୍ରହ୍ମପୁର ଏସ୍ପି ରହିଛନ୍ତି ଏବଂ କିଭଳି ଭାବେ ବୃକ୍ଷରୋପଣ କରିଛନ୍ତି ଦେଖୁଥିଲେ। ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ନିଶ୍ଚିତ ରୂପେ ଏକ ପେଡ଼ ମା କେ ନାମ ସାର୍ ଯେଉଁ କାର୍ଯ୍ୟକ୍ରମ ରହିଛି, ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛନ୍ତି। କ'ଣ କହିବେ ସାର୍, ଆପଣ ବି ବୃକ୍ଷରୋପଣ କରିଛନ୍ତି?
ଆଜି ଜାଣୁଛନ୍ତି, ଆଜି ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଉପଲକ୍ଷେ ଆଜି ବୃକ୍ଷାରୋପଣ କାର୍ଯ୍ୟକ୍ରମ। ସବୁ ଯେତେ ପୁଲିସ ଡିଷ୍ଟ୍ରିକ୍ଟ ଅଛି, ପୁଲିସ ଥାନା ଅଛି, ଯେତେ ପୁଲିସରେ ମାନେ ଏରିଆ ଅଛି, ଯେଉଁ ସବୁ ଜାଗା ମାନେ ଗଛ ରୋପଣ ଆମ କାର୍ଯ୍ୟକ୍ରମ ଚାଲୁଛି। ଆମର ଚେଷ୍ଟା ଅଛି ସବୁ ଜିଲ୍ଲାରେ ମିନିମମ୍ 10,000 ଉପରେ ଗଛ ଲଗାଇବା ପାଇଁ। ସେହି କ୍ରମେ ଆମେ ଏଇଟା ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅର୍ଗାନାଇଜ କରାହେଇଛି।
କହିପାରିବା, ଯେହେତୁ ବୃକ୍ଷରୋପଣ ଏକ ଗୁରୁତ୍ୱପୂର୍ଣ୍ଣ, ଯେ ପରିବେଶ ସନ୍ତୁଳନ କରିବ, ନିଶ୍ଚିତ ରୂପେ ଗଛ ଆବଶ୍ୟକ ରହିଛି।
ନିଶ୍ଚିତ, ସେଇଟା କହିବା କଥା ନୁହେଁ। ଏଇଟା ତ ସମସ୍ତେ ଗଛ ରହିଲେ ଆମ ସମସ୍ତେ ରହିବେ। ଗଛ ମାନେ ବିନା ଗଛରେ ଆପଣ ଦେଖୁଛନ୍ତି କେତେ ଏବେ ଜଳବାୟୁ ପରିବର୍ତ୍ତନ ହେଉଛି, କେତେ ଆମର ତ ନେଗେଟିଭ୍ ପ୍ରଭାବ ବି ଦେଖିବାକୁ ମିଳୁଛି। ତ ସମସ୍ତଙ୍କୁ ଗଛ ବୃକ୍ଷରୋପଣ କରିବା କଥା, ବୃକ୍ଷ ତ ରକ୍ଷା କରିବା କଥା, ଯେତେ ବୃକ୍ଷର ପୋଷଣ କରିବ ସେଇଟା ଆମେ କରିବା କଥା ସାର୍।
ନିଶ୍ଚିତ ରୂପେ ଦକ୍ଷିଣାଞ୍ଚଳ ଆଇଜି ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବେ ଏଠାରେ ବୃକ୍ଷରୋପଣ କରାଯାଇଛି ଏବଂ ଏକ ପେଡ଼ ମା କେ ନାମ ରହିଛି ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏବଂ ତା ସହିତ ମଧ୍ୟ ବ୍ରହ୍ମପୁର ଏସ୍ପି ମଧ୍ୟ ରହିଛନ୍ତି। ଆମେ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା। ଯେହେତୁ ଦକ୍ଷିଣାଞ୍ଚଳ ଆଇଜି ପ୍ରତିକ୍ରିୟା ରଖିଥିଲେ, ବର୍ତ୍ତମାନ ବ୍ରହ୍ମପୁର ଏସ୍ପିଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, କ'ଣ ଆପଣ ବି ଯୋଗ ଦେଇଛନ୍ତି? ଦକ୍ଷିଣାଞ୍ଚଳ ଆଇଜି ଅଛନ୍ତି, ଆପଣ ବି ଯୋଗ ଦେଇଛନ୍ତି।
ଏଇଟା ଆମର ଆଇଜି ସାର୍ଙ୍କ ଅଫିସରେ ଆମେ ଏକ ପେଡ଼ ମା କା ନାମ ଯେଉଁ କାର୍ଯ୍ୟକ୍ରମରେ ଗଛ ବଗେରା ଆମେ ଲଗାଉଛୁ। ସାର୍ ଲଗେଇ ସାରିଲେ, ଏବେ ସବୁ ଷ୍ଟାଫ୍ମାନଙ୍କୁ ବି ଲଗାଇବା ପାଇଁ ସାର୍ ନିର୍ଦ୍ଦେଶ ଦେଇଛନ୍ତି। ଆମେ ସମସ୍ତେ ଏବେ ଲଗେଇବୁ।
ନିଶ୍ଚିତ ଭାବେ ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବେ ଦକ୍ଷିଣାଞ୍ଚଳ ଆଇଜି ପ୍ରତିକ୍ରିୟା ରଖିଲେ, ବ୍ରହ୍ମପୁର ଏସ୍ପି ପ୍ରତିକ୍ରିୟା ରଖୁଥିଲେ ଏବଂ ବୃକ୍ଷରୋପଣ କେତେ ଗୁରୁତ୍ୱପୂର୍ଣ୍ଣ ରହିଛି ଆଜିକା ଦିନରେ, କାହିଁକି ପରିବେଶ ସନ୍ତୁଳନ କରିବା ପାଇଁ ହେଲେ ବୃକ୍ଷରୋପଣର ଆବଶ୍ୟକତା ରହିଛି। ଏମିତି ଏକ ପେଡ଼ ମା କେ ନାମ କାର୍ଯ୍ୟକ୍ରମରେ ଆଜି ଯେଉଁଭଳି ଭାବେ କାର୍ଯ୍ୟକ୍ରମ ସବୁଠି ଚାଲିଛି ଏବଂ ଦକ୍ଷିଣାଞ୍ଚଳ ଆଇଜିଙ୍କ କାର୍ଯ୍ୟାଳୟ ପରିସରରେ ମଧ୍ୟ ଏଭଳି ଏକ କାର୍ଯ୍ୟକ୍ରମ ଚାଲିଛି, ଯେଉଁଥିରେ ଦକ୍ଷିଣାଞ୍ଚଳ ଆଇଜି ଏବଂ ବ୍ରହ୍ମପୁର ଏସ୍ପି ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ଗଛ ମଧ୍ୟ ଲଗାଇଛନ୍ତି, ବୃକ୍ଷରୋପଣ କରିଛନ୍ତି ଏବଂ ସମାଜକୁ ମଧ୍ୟ ମେସେଜ ଦେଇଛନ୍ତି ଯେ ସମସ୍ତେ ଏଇଭଳି ଭାବେ ବୃକ୍ଷରୋପଣ କରିବା ଏବଂ ପରିବେଶକୁ ସନ୍ତୁଳନ କରିବା। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।